ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ଆଜି ଆପଣମାନଙ୍କ ପାଇଁ ମୁଁ ତ ଢ଼ାବା ଷ୍ଟାଇଲରେ ତଡ଼କାର ରେସିପି ନେଇ ଆସିଛି। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ହେଇଛି ଆଉ ୟାର ଟେଷ୍ଟଟା ଆପଣ ନିଶ୍ଚୟ ଘରେ ବନେଇଲା ପରେ ହିଁ ତା'ର ଟେଷ୍ଟଟା ଆପଣ ଜାଣିପାରିବେ। ତ ଏମିତି ଢ଼ାବା ଷ୍ଟାଇଲରେ ତଡ଼କା ବନେଇବା ପାଇଁ ଚାଲନ୍ତୁ ଯିବା, ଦେଖିବା, ରୋଷେଇ ଷ୍ଟାର୍ଟ କରିନେବା, କେମିତି ପ୍ରସ୍ତୁତ ହେଉଛି ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି। ଦେଖନ୍ତୁ, ଏଇଠି ମୁଁ ତଡ଼କାଟାକୁ ପାଣିରେ 5ରୁ 6 ଘଣ୍ଟା ଭେଦେଇ ନେଇଥିଲି। ଦେଖନ୍ତୁ, ଏଇଟା ପୁରାପୁରି ଆମର ଫୁଲି ଯାଇଛି ତଡ଼କା। ଏବେ ଆମେ ୟାକୁ ପ୍ରେସର କୁକରରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେବା। ଏଇଠି ମୁଁ ପ୍ରେସର କୁକରକୁ ଭଲ ଭାବେ ଧୋଇ ତଡ଼କାକୁ ଛାଣି ନେଇଛି। ଏବେ ମୁଁ 1 ଚାମଚ ଲୁଣ ନେଉଛି ଆଉ ଏଠି ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ ନେଉଛି। ଆଉ ଏଠି ପାଣି ମୁଁ 2 କପ୍ ପାଣି ନେବି। ପାଣି ଆମେ ବହୁତ କମ୍ ୟୁଜ୍ କରିବା, କାହିଁକିନା ପ୍ରେସର କୁକରରେ ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ। ଯେତିକି ଦରକାର ଆପଣଙ୍କ ତଡ଼କା ଅନୁସାରେ ଆପଣ ପାଣି ସେତିକି ୟୁଜ୍ କରିବେ। ମୁଁ 2 କପ୍ ତଡ଼କା ନେଇଛି, ମାନେ 1 କପ୍ ତଡ଼କାକୁ ମୁଁ ପାଣିରେ ଭେଦେଇଥିଲି, ଏଇଟା ଫୁଲିଲା ପରେ 2 କପ୍ ହେଇଛି। ତ ଏବେ ଆମେ ଆକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେବା। ତ ରେସିପି କଣ୍ଟିନ୍ୟୁ ହେଲା ପରେ ଆପଣମାନେ ଦେଖିପାରିବେ ଆଉ ମୁଁ କ'ଣ କ'ଣ ଆଡ଼୍ କରୁଛି, କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକର ଲିଡ଼୍କୁ ଦେଇ ମୁଁ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ବସେଇ ନେଇଛି। ତ ଏ ତଡ଼କା ସିଝିବା ଭିତରେ ଆମେ ସେଇ ଟାଇମ୍ ଭିତରେ କ'ଣ କରିବା, ମସଲା ପ୍ରସ୍ତୁତ କରିନେବା। ଏଠି ଆମର ହାଇ ଫ୍ଲେମ୍ରେ ଗୋଟେ ସିଟି ମାରି ନେଇଛି। ଏବେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରିଦେଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ଏଠି ଇଣ୍ଡକ୍ସନ୍ରେ ବସେଇଛି, ଇଣ୍ଡକ୍ସନ୍କୁ ମୁଁ ବନ୍ଦ କରିନେବି। ତ ଏଠି ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରି ନେଇଛି। ଏବେ ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା। ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ଦେଖନ୍ତୁ, ଏଇଠି ମସଲା ପାଇଁ ମୁଁ କିଛି ରସୁଣ ନେଇଛି ଆଉ ଖଣ୍ଡେ ଅଦାକୁ ନେଇଛି ଆଉ ଗୋଟେ ପିଆଜକୁ ବଡ଼ ସାଇଜ୍ରେ କାଟି ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ବିଲାତିକୁ କାଟି ନେଇଛି ଆଉ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ ଏଇ ଯେଉଁ ରସୁଣ, ପିଆଜ, ବିଲାତି, ଅଦା ଆଉ ଶୁଖିଲା ଲଙ୍କାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ରେ ପିଆଜ, ଅଦା, ରସୁଣ ଆଉ ବିଲାତି ଆଉ ପିଆଜ, ଅଦା ସବୁକୁ ମୁଁ ନେଇକି ଗୋଟେ ପେଷ୍ଟ ବନେଇ ନେଉଛି। ଏଇଠି ଆମର ମସଲା ପେଷ୍ଟ ବନିଯାଇଛି। ଦେଖନ୍ତୁ, ମୁଁ ଏଥିରେ ଟୋଟାଲି ପାଣି ଦେଇନଥିଲି। ଯେଉଁ ବିଲାତି ଆଉ ପିଆଜ ପଡ଼ିଥିଲା, ତେଣୁ ତ ତା ସହିତ ପାଣି ବାହାରିଲା ସେ ବିଲାତି ଆଉ ପିଆଜରେ। ତେଣୁ ପେଷ୍ଟ ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଏବେ ଆମେ ଚେକ୍ କରିବା ତଡ଼କାଟା କେତେ ସିଝିଛି। ଦେଖନ୍ତୁ, ଏଠି ତଡ଼କାଟା ବି ସିଝି ଯାଇଛି ଠିକ୍। ବେଶୀ ସିଝିଲେ ତ ଘାଣ୍ଟିଯିବ। ଦେଖନ୍ତୁ, ପୁରାପୁରି ସିଝି ଯାଇଛି, ଡାଲି ସବୁ ଫିଟି ଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିନେବା ରୋଷେଇ। ଏଇଠି କରେଇ ମୁଁ ବସେଇ ନେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ଏଇଥିପାଇଁ କରେଇ ଗରମ ହେବ। ତ ତା ଭିତରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲଟା ନେଲେ ଟିକେ ଆମର ତଡ଼କାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ତେଲ ଆମର ଗରମ ହେଇଗଲାଣି। ମୁଁ ଏଇଠି ରଖିଛି ହାଫ୍ ଚାମଚରୁ କମ୍ ଜିରା ଆଉ ଏଇଠି ଖଣ୍ଡେ ଡାଲଚିନି, ଜଷ୍ଟ ଛୋଟ ଡାଲଚିନି ଖଣ୍ଡେ, ଆଉ ଏଇ ଗୁଜୁରାତିଟାର ତା ମୁହଁକୁ ଫିଟେଇ ନେଇଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଲବଙ୍ଗକୁ ନେଇଛି। ତ ତେଲ ପୁରାପୁରି ଆମର ଗରମ ହେଇଗଲାଣି। ଏବେ ଆମେ ଜିରା ଆଉ ଏଇ ଟିକେ ଶୁଖିଲା ମସଲାକୁ ପ୍ରଥମେ ଛାଡ଼ି ନେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଥିଲା, ଜିରା ଆମର ହେଇଯାଇଛି। ଏବେ କାଟି ରଖିଥିବା ପିଆଜକୁ ନେଇ ନେଉଛି। ଏବେ ଆମେ ପିଆଜକୁ ଟିକେ ଫ୍ରାଏ କରିନେବା ବ୍ରାଉନି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, କାହିଁକି ନା ହାଇ ରଖିଲେ ପିଆଜ ଆଉ ଆମର ଯେଉଁ ଜିରା, ଶୁଖିଲା ମସଲା ପୋଡ଼ି ହୋଇଯିବ। ତ ତେଣୁ ଆମେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା ବ୍ରାଉନି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଆକୁ ଅଧିକ ଭାଜିଲେ ପୋଡ଼ି ହେଇଯିବ।
ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ନେଇ ନେବା। ମିକ୍ସିଂ ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ହାଫ୍ ଚାମଚରୁ ଆହୁରି କମ୍ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ଆମେ ତଡ଼କା ଯେତେବେଳେ ସିଝାଉଥିଲୁ ସେତେବେଳେ ହଳଦୀ ଗୁଣ୍ଡ ଲୁଣ ନେଇଥିଲୁ। ଏବେ ଲୁଣ ବି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ଆହୁରି କମ୍ ଲୁଣ ଆଡ଼୍ କରିଛି। ଏବେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି। ଆଉ ଏଇଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ତ ଆକୁ ଆମେ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଆଉ ଏଇଠି ମନେ ରଖିବା, ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିବା, ନହେଲେ ମସଲା ପୋଡ଼ି ହୋଇଯିବ। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ 1-2 ମିନିଟ୍ ପରେ ଆମେ ଆମର ମସଲାଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ପୁରାପୁରି ତେଲ ଛାଡ଼ିଗଲାଣି ମସଲାରୁ। ଏ ସାଇଡ଼ରେ ସାଇଡ଼ରେ ତେଲ ସବୁ ଛାଡ଼ି ଯାଇଛି, ମସଲା ପୁରା ଆମର ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ତଡ଼କାକୁ ଆଡ଼୍ କରି ନେବା। ଏଠି ମୁଁ ସବୁଯାକ ତଡ଼କାକୁ ନେଇ ନେଇଛି। ପାଣି ଦେଖନ୍ତୁ, ଜମା ବି ଆଡ଼୍ କରିନି। ଆଉ ମୁଁ ଯେତିକି ପାଣି ଦେଇଥିଲି ତଡ଼କା ସିଝେଇବା ପାଇଁ, ସେତିକି ପାଣି ତା'ର ଠିକ୍ ହେଇଗଲା। ପାଣି ଅଧିକା ହେଇନାହିଁ। ଆମେ ପାଣି ଆଡ଼୍ କରିବା, କିନ୍ତୁ ଟିକେ ଆମେ ମସଲା ସହିତ ତଡ଼କାଟାକୁ 2 ମିନିଟ୍ କଷି ନେବା, ତାପରେ ପାଣିଟା ଆମେ ଆଡ଼୍ କରିନେବା। ଏଇଠି ଆମର 2 ମିନିଟ୍ କଷିବା ହେଇଗଲାଣି। ଏବେ ଆମେ ପାଣି ତ ବେଶୀ ଆଡ଼୍ କରିବାନି, କାହିଁକିନା ତଡ଼କାଟା ବେଶୀ ପାଣିଆ ହୁଏନି। ତ ମୁଁ ଏଇଠି 1 କପ୍ ପାଣି ନେଉଛି। ତାକୁ ଆମେ ଭଲ ଭାବେ ଗଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଟା ଆମର ଫୁଟିଗଲାଣି, ପୁରା ବହଳିଆ ବି ହେଇଛି। ଦେଖନ୍ତୁ, ପୁରା ଢ଼ାବା ଷ୍ଟାଇଲରେ। ତ ଆମକୁ ଏଇଟା ଯେହେତୁ ତାର ନାମ ତଡ଼କା, ତ ଆମକୁ ତଡ଼କା ଦେବା ପାଇଁ ପଡ଼ିବ। ଏବେ ମୁଁ ଆଉ ଗୋଟେ ଏକୁ ଏଠି ଆଉ ଗୋଟେ ପ୍ୟାନ୍ ବସାଇ ନେଇଛି। ଆମକୁ ଢ଼ାବା ଷ୍ଟାଇଲରେ ତଡ଼କା ବନେଇବାର ଅଛି, ତ ତେଣୁ ଆମେ ତଡ଼କା ବନେଇ ନେବା ଏଇ ପ୍ୟାନ୍ରେ। ଆମେ ଆମ ତଡ଼କାରେ ତଡ଼କା ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଭୁସୁଙ୍ଗା ପତ୍ର ରଖିଛି, ଦେଖନ୍ତୁ, ଗୋଟେ ଡେମ୍ଫର। ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି କାଟି ନେଇଛି। ଆଉ ଏଠି କିଛି ଫୁଟଣ ନେଇଛି। ଆମର ଏଠି ପ୍ୟାନ୍ଟା ଗରମ ହେଇଗଲାଣି, ତେଣୁ ମୁଁ ଏଠି ହାଫ୍ ସ୍ପୁନ୍ରୁ ଆହୁରି କମ୍ ତେଲ ନେଉଛି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ନେଇଛି, କେବଳ ଆମର ତଡ଼କାଟା ମାନେ ଛୁଙ୍କଟା ଦେବାର ଅଛି। ତେଲଟା ଗରମ ହେଇଗଲାଣି, ତ ତେଣୁ ମୁଁ ଫାର୍ଷ୍ଟ ଫୁଟଣକୁ ପକାଇ ନେଉଛି, ତାପରେ ଭୃସୁଙ୍ଗା ପତ୍ରକୁ ପକାଇ ନେଉଛି, ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲୁ ତାକୁ ଆମେ ପକାଇ ନେବା। ତ ଆକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିବେ, କାହିଁକିନା ଆମର ବହୁତ କମ୍ ଜିନିଷ ଇଏ, ତ ପୋଡ଼ି ହେଇଗଲେ ଆର ଟେଷ୍ଟଟା ରହିବନି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଛି। ତ ଆମର ଏଇଟା ହେଇଯାଇଛି ଛୁଙ୍କଟା। ଆମେ ଏବେ ତଡ଼କାରେ ନେଇ ନେବୁ ଏଇ ଛୁଙ୍କଟାକୁ। ଦେଖନ୍ତୁ, ମୁଁ ଏଠି ଛୁଙ୍କଟା ନେଇ ନେଇଛି। ୟାର ଟେଷ୍ଟ ବହୁତ ହି ଭଲ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଟେଷ୍ଟଟା ତ ଆପଣ ତ କଲର୍ ତ ଦେଖିପାରୁଛନ୍ତି, କିନ୍ତୁ ଟେଷ୍ଟଟା ଆପଣ ନିହାତି ଘରେ ବନେଇଲେ ହିଁ। ଏଇଠି କିଛି ତଡ଼କା ମସଲା, ମୁଁ ଏଠି ତଡ଼କା ମସଲା ହାଫ୍ ଚାମଚ ନେଇଛି। କୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଘୋଡ଼ଣା ଘୋଡ଼େଇ ନେବା, କି ତଡ଼କା ମସଲାର ସ୍ମେଲଟା କିଛି ସମୟ ପାଇଁ ରହିବ।
ଏବେ କାଟି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇ ନେବା। ଭଲ ଭାବେ ଗୋଳେଇ ନେବା। ପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ତା ଉପରେ ଆଉ କିଛି ଧନିଆ ପତ୍ରରେ ମୁଁ ଗାର୍ନିସିଂ କରିନେଉଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।